IT ଶିଳ୍ପକୁ ଲାଗିଛି ବଡ଼ ଝଟକା। ବିଶ୍ୱର ଅଗ୍ରଣୀ ଟେକ୍ କମ୍ପାନୀ ଓରାକଲ ଏକା ସାଙ୍ଗରେ ହଜାର ହଜାର କର୍ମଚାରୀଙ୍କୁ ଛଟେଇ କରି ଟେକ୍ ଦୁନିଆରେ ଆଲୋଡ଼ନ ସୃଷ୍ଟି କରିଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଛଟେଇରେ ସବୁଠାରୁ ବଡ଼ ଶିକାର ହୋଇଛି ଭାରତ। ସକାଳ 6ଟା ସମୟ, ଯେତେବେଳେ ଅଧିକାଂଶ କର୍ମଚାରୀ ଶୋଇଥିଲେ କିମ୍ବା ନିଜ ଦିନ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଥିଲେ, ଠିକ୍ ସେତିକି ବେଳେ ସେମାନଙ୍କ ଇନବକ୍ସକୁ ଆସିଥିଲା ଏକ ବ୍ରୁଟାଲ ଇମେଲ। କୌଣସି ପୂର୍ବ ସୂଚନା ନାହିଁ, କୌଣସି ମିଟିଂ ନାହିଁ, କେବଳ ଏକ ଇମେଲ ଜରିଆରେ ଜଣାଇ ଦିଆଗଲା ଯେ ଆଜି ଆପଣଙ୍କର ଶେଷ କାର୍ଯ୍ୟ ଦିବସ। ଓରାକଲ ନିଜର ସାରା ବିଶ୍ୱର କାର୍ଯ୍ୟାଳୟରୁ ପ୍ରାୟ 30,000 କର୍ମଚାରୀଙ୍କୁ ବାହାର କରିଛି। ଏହାର ପ୍ରଭାବ ସର୍ବାଧିକ ଭାରତ ଉପରେ ପଡ଼ିଛି। ପ୍ରାୟ 12,000 କର୍ମଚାରୀ କେବଳ ଭାରତରୁ ଚାକିରି ହରାଇଛନ୍ତି। କର୍ମଚାରୀଙ୍କ କହିବା ଅନୁଯାୟୀ, ମଙ୍ଗଳବାର ସକାଳ 6ଟାରେ ଇମେଲ ଆସିଥିଲା ଏବଂ କିଛି ସମୟ ମଧ୍ୟରେ ସେମାନଙ୍କର ଅଫିସ ସିଷ୍ଟମ ଏବଂ ଲଗ୍ଇନ୍ ଆକ୍ସେସ୍ ବନ୍ଦ କରି ଦିଆଯାଇଥିଲା। ସୂଚନା ଅନୁଯାୟୀ, ଓରାକଲ ଏବେ ଏଆଇ ଡାଟା ସେଣ୍ଟର ପାଇଁ ପ୍ରାୟ $150 ବିଲିୟନ ଖର୍ଚ୍ଚ କରିବାକୁ ଯୋଜନା କରୁଛି। ଏହି ବଡ଼ ନିବେଶ ପାଇଁ ପାଣ୍ଠି ଯୋଗାଡ଼ କରିବାକୁ କମ୍ପାନୀ ନିଜର କର୍ମଚାରୀଙ୍କ ସଂଖ୍ୟା କମାଉଥିବା ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ଏବେ ଏହି ଘଟଣାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କେହି କେହି କର୍ମଚାରୀ 20 ବର୍ଷ ଧରି କମ୍ପାନୀରେ କାମ କରୁଥିଲେ ମଧ୍ୟ ସେମାନଙ୍କୁ ଗୋଟିଏ ଇମେଲରେ ବିଦା କରାଯାଇଛି। ଭାରତୀୟ IT କ୍ଷେତ୍ର ପାଇଁ ଏହା ଏକ ଶକ୍ତ ଝଟକା। ବେଙ୍ଗାଲୁରୁ, ହାଇଦ୍ରାବାଦ ଏବଂ ପୁନେ ଭଳି ସହରରେ ଥିବା ଓରାକଲର ଡେଭଲପମେଣ୍ଟ ସେଣ୍ଟର ଗୁଡ଼ିକ ଏହାଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଆଗକୁ ଆଉ ଏକ ରାଉଣ୍ଡ ଛଟେଇ ହେବାର ଆଶଙ୍କା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।